ବର୍ତ୍ତମାନ ଦେଖନ୍ତୁ, ଆପଣ ନିଜେ ଦେଖିପାରୁଥିବେ ଯେ ଏଇଟା ଜଗନ୍ନାଥ ସାଗରର ମାନେ ନିୟରେଷ୍ଟରେ ଏଇଟା ଏଷ୍ଟାବ୍ଲିଶ କରିବାକୁ ଯାଉଥିଲା। ତ ଏଇଥିପାଇଁ ଆମେ ଅବଜେକ୍ସନ କରିଥିଲୁ, କମ୍ପ୍ଲେଣ୍ଟ କରିଥିଲୁ ଆପଣ ଗଭର୍ଣ୍ଣମେଣ୍ଟ ହାୟର ଅଫିସରଙ୍କୁ ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ହାୟର ଅଫିସର ମାନଙ୍କୁ ଏ ବିଷୟରେ ଜଣାଇଥିଲୁ, Chief Secretary, Member Secretary of State Pollution Control Board, Forest Environment Department, Revenue Department, etcetera। ତ ଆଜ୍ ପର୍ ଆମ କମ୍ପ୍ଲେଣ୍ଟ ଅନୁସାରେ ଏଇଟା ଟ୍ରାନ୍ସଫର ମାନେ ଫରୱାର୍ଡ କରାଗଲା କଲେକ୍ଟର କୋରାପୁଟକୁ, ୟା ଉପରେ ପ୍ରପର ଇନକ୍ୱାରି କରିବା ପାଇଁ ଆଉ ଷ୍ଟେପ୍ ନେବା ପାଇଁ। ତ ଏ ବାବଦରେ କଲେକ୍ଟରଙ୍କ ଦ୍ୱାରା କନସର୍ନ ଅଥରିଟିଙ୍କୁ ଇନଷ୍ଟ୍ରକ୍ସନ ଦିଆଯାଇଥିଲା ଆଉ ତିନି ଜଣିଆ ଟିମ୍ ଗୋଟେ ଏଠି ଇନ୍ସପେକ୍ସନ କରିଥିଲେ। ଆଉ ବର୍ତ୍ତମାନ ସେମାନେ ରିପୋର୍ଟ ଦେଇଛନ୍ତି ଯେ ଏଇଟା ଜଗନ୍ନାଥ ସାଗରରୁ ଏଇଟା ଏ ପେଟ୍ରୋଲ ପମ୍ପଟା 10 ମିଟର ୟାର୍ଡସରେ ହେଉଛି, ଯୋଉଟାକି 50 ମିଟର ୟାର୍ଡସ ଭିତରେ ମଧ୍ୟ ହେଇପାରିବନି। ତ 10 ମିଟର ୟାର୍ଡସରେ ହେଉଛି, ସେଇଥିପାଇଁ ବର୍ତ୍ତମାନ ରିପୋର୍ଟରେ ମେନସନ୍ କରାଯାଇଛି ଯେ ଇମିଡ଼ିଏଟଲି ୟାକୁ ସିଫ୍ଟ କରାଯାଉ ଅଥବା ବନ୍ଦ କରାଯାଉ। ଫର୍ଦର ଯଦି ଏଇ ମାନେ ଅର୍ଡରକୁ ଯଦି ମାନେ ଭାଇଲେସନ୍ କରିବେ, ସେମାନେ ଡିପାର୍ଟମେଣ୍ଟାଲି ଆକ୍ସନ୍ କ'ଣ ନେବେ ସେଇଟା ଅଲଗା କଥା। ଏଇଆ ହିଁ।
ଆପଣ ଉଦ୍ବେଗ କ'ଣ ଜଣାଇଥିଲେ ଆଉ କାହା କାହାକୁ ଜଣାଇଥିଲେ?
ଆମେ ଏ ବାବଦରେ ଜଣାଇଥିଲୁ Chief Secretary of Odisha, State Pollution Control Board of Member Secretary, Forest Department and Revenue ଡିପାର୍ଟମେଣ୍ଟକୁ। ଆଉ ଦେଖନ୍ତୁ, ପେଟ୍ରୋଲ ପମ୍ପଟା ହେବାର ମାନେ ଏଷ୍ଟାବ୍ଲିଶ ହେବାଟା, ସେଇଥିରେ ଆମର କୌଣସି ଅବଜେକ୍ସନ ନାହିଁ। ଅବଜେକ୍ସନ ହେଉଛି ଯେ ୟା ଦ୍ୱାରା ଆପଣଙ୍କର ପଲ୍ୟୁଟେଡ୍ ହେବ, ୱାଟର ବଡି ପଲ୍ୟୁଟେଡ୍ ହେବ, ଆପଣଙ୍କର ଏନଭାୟରମେଣ୍ଟ ହାର୍ମ ହେବ, ଏକ୍ସେଟ୍ରା ଏକ୍ସେଟ୍ରା। ତ ଏଇଥିପାଇଁ ଆମେ କମ୍ପ୍ଲେଣ୍ଟ କରିଥିଲୁ।
ଏନଓସି ଦେବା ପରେ କାହିଁକି ଆପଣମାନେ ସବୁ କମ୍ପ୍ଲେନ୍ କଲେ? ତା ପୂର୍ବରୁ କରିପାରିଥାନ୍ତେ।
ଏନ୍ଓସି ଶୁଣନ୍ତୁ, ପ୍ରଥମେ ଯେଉଁ ପ୍ରପର ରିପୋର୍ଟ ଗୁଡ଼ା ଆମକୁ କମ୍ପ୍ଲାଏନ୍ସ କରାଗଲା ଯେ ସେଇଥିରେ ଏନ୍ଓସି ଏ ଡେଟ୍ରେ ବାଇଟ୍ ନମ୍ବର ଏତିକି ବୋଲି ଲେଖା ହେଇଛି, କିନ୍ତୁ ଏନ୍ଓସିର କପି ଆମକୁ ଶୋ କରାଯାଇନି। ତ ଯଦି ମଧ୍ୟ ଏନ୍ଓସି ଦିଆଯାଇଛି, ଏଇ ଷ୍ଟେପ୍ ମାନେ ପ୍ରେଜେଣ୍ଟ ଟାଇମ୍ରେ ଯେଉଁ ପ୍ରକାର ଇନ୍ସପେକ୍ସନ କଲେ, ଭେରିଫିକେସନ କଲେ, ସେ ସମୟରେ ନ କରି କେମିତି ସେମାନେ ଏନ୍ଓସି ଇସ୍ୟୁ କରିଦେଇ ପାରିଲେ? ଏଇଥିରେ ଭୁଲ କାହାର? ଆଉ ଗୋଟେ ଜିନିଷ ଭାବିବାକୁ ପଡ଼ିବ, ଏଇ ପେଟ୍ରୋଲ ପମ୍ପ ଇଷ୍ଟାବ୍ଲିଶ କରିବା ପାଇଁ ଆମ ମ୍ୟୁନିସିପାଲିଟି ଜୟପୁରର କାଉନସିଲରଙ୍କର କ'ଣ ଏଇଥିରେ ମାନେ ଇନଭଲଭମେଣ୍ଟ? ତାଙ୍କେ ଗୋଟେ ଏନ୍ଓସି କ'ଣ ଇସ୍ୟୁ କରିଛନ୍ତି? ତାଙ୍କର କ'ଣ, ତାଙ୍କୁ କେଉଁ ଅଥରିଟି ଇନଷ୍ଟ୍ରକ୍ସନ ଦେଇଥିଲେ ଆପଣ ଏନ୍ଓସି ଇସ୍ୟୁ କରନ୍ତୁ? ତ ବର୍ତ୍ତମାନ ମାନେ ରିପୋର୍ଟରେ ମେନସନ୍ ଅଛି ଯେ ଏନ୍ଓସି କ୍ୟାନସେଲ୍ କରାଯାଉ ବୋଲି।
ଏବେ ରିପୋର୍ଟ ଦେଲା ପରେ ଆପଣଙ୍କୁ କ'ଣ ରେଜଲ୍ଟ କ'ଣ ମିଳିବ?
ଏବେ I think ଆପଣ ଏଇ କୋଶ୍ଚିନ୍ଟା କଲେକ୍ଟର କୋରାପୁଟକୁ ପଚାରିଲେ ସେ ଠିକ୍ ଏକ୍ସପ୍ଲେନ୍ କରିବେ। ତାମାନେ ଆମ ହୋପ୍, ଆମେ ପୁରା ବିଶ୍ୱାସ ଅଛି ଯେ ଏନ୍ଓସି କେସ୍ ସେମାନେ କ୍ୟାନସେଲ୍ କରିବେ। ତାମାନେ ହାୟର ଅଫିସିଆଲ ଯେଉଁମାନେ ରିପୋର୍ଟ ସବମିଟ୍ କରୁଛନ୍ତି, ତାଙ୍କୁ ପ୍ରାୟୋରିଟି ଦିଆଯିବ, ରିପୋର୍ଟ ଅନୁସାରେ ହେବ।